ଆପଣଙ୍କୁ ଘୃଣା କରିବେ, ତିରସ୍କାର କରିବେ। ଭଲ ଭାବରେ ଚିନ୍ତା କରନ୍ତୁ ମହାରାଜ, ମୋ ସମ୍ମୁଖରେ ମୋ ଖୁସି ପାଇଁ ଆପଣ ତ୍ରିବାର ସତ୍ୟ କରିବେ ଆଉ ଏଇ ମୁହୂର୍ତ୍ତରେ ମୋ ରାଜପ୍ରାସାଦ ପରିତ୍ୟାଗ କରିବେ।
ଖୁସି, ଆପଣ ଯେତେବେଳେ ତ୍ରିବାର ସତ୍ୟ କରିବା ପାଇଁ କହୁଛନ୍ତି, ତାହେଲେ କାହିଁକି ପ୍ରତିବାଦ କରିବି ମୁଁ? ଆପଣଙ୍କ କଥା ମାନି ଅବଶ୍ୟ ଏଇ ମୁହୂର୍ତ୍ତରେ ଆପଣଙ୍କ ନିକଟ କରିବି ମୁଁ ତ୍ରିବାର ସତ୍ୟ।
ନାଇଁ ମହାରାଜ, ଆପଣ ଏ ସତ୍ୟ କରନ୍ତୁ ନାହିଁ। ଆପଣ ଏ ସତ୍ୟ କଲେ ନିଜକୁ ଆପଣ ଠକିଯିବେ। ଆପଣ ସତ୍ୟ କରନ୍ତୁନି। ଏ ଜଣେ ଭଲ ବ୍ରାହ୍ମଣ ନୁହଁ, ଏ ଜଣେ ଠକ, ଏ ଜଣେ ଭଣ୍ଡ। ଆପଣ ସତ୍ୟ କରନ୍ତୁନି, ସତ୍ୟ କରନ୍ତୁନି ମହାରାଜ, ଆପଣ ନିଜକୁ ଆପଣ ନିଜେ ଠକିଯିବେ।
ମହାରାଜ, ମୋ ମହାମନ୍ତ୍ରୀ ଯାହା କହୁଛନ୍ତି ସତ କହୁଛନ୍ତି ମହାରାଜ। ଆପଣ ଏ ସତ୍ୟ କରନ୍ତୁନି ମହାରାଜ। ଜାଣିଛନ୍ତି ମହାରାଜ, ଏ ବ୍ରାହ୍ମଣ ଗୋସାଇ ଜମା ଭଲ ଲୋକ ନୁହନ୍ତି। ଏ ବ୍ରାହ୍ମଣ ଗୋସାଇ କି ଆପଣ ଜାଣିଛନ୍ତି ମହାରାଜ? ଏ ଜଣେ ଠକ, ଭଣ୍ଡ, ଛଦ୍ମବେଶୀ ବ୍ରାହ୍ମଣ। ଏ ଛଦ୍ମବେଶୀ ବ୍ରାହ୍ମଣ ନିକଟରେ ଆପଣ ସତ୍ୟ କରନ୍ତୁନି ମହାରାଜ।
ବହୁତ ହେଇଗଲା, ବହୁତ ହେଇଗଲା ରାଜନ, ବହୁତ ହେଇଗଲା। ନଦୀ କୂଳରୁ ଆଦର ସସମ୍ମାନ ନେଇ ଆସିଲେ ରାଜପ୍ରାସାଦକୁ କ୍ଷୁଧାରେ ଭାତ ଅନ୍ନ ଦେବା ପାଇଁ, କିନ୍ତୁ ରାଜପ୍ରାସାଦ ମଧ୍ୟରେ ଭଲ ସେବା କଲେ ମନ୍ତ୍ରୀ ତିରସ୍କାର କରୁଛି, ରାଣୀମା ତିରସ୍କାର କରୁଛନ୍ତି। ଇଏ କ୍ଷୁଧାର୍ତ ବ୍ରାହ୍ମଣ ପ୍ରାଣ ବାୟୁ ଉଡ଼ିଯିବ ପଛେ ଏ ରାଜପ୍ରାସାଦରେ ମୁଁ ଆଉ ଦଣ୍ଡେ ମାତ୍ର ରହିବିନି। ଚାଲି ଯାଉଛି ମୁଁ।
କାହିଁକି? ଫେରି ଯାଆନ୍ତୁ, ଫେରିଯାଅ,
ଆପଣ ଯଦି ମୋ ରାଜବାସରେ ଚାଲିଯିବେ, ଅସୂର୍ଯ୍ୟ ବଂଶ ଅଭିଶପ୍ତ ପାଲଟିଯିବେ। ମୁଁ ହିଁ ନର୍କରେ ପଡ଼ିବି। ମୋ ସପ୍ତ ପୁରୁଷମାନେ ମୋତେ ଅଭିଶାପ ଦେବେ। ରାଜ୍ୟର ପ୍ରଜାମାନେ ସମସ୍ତେ ମୋତେ ଧିକ୍କାରି କରି କହିବେ, ଅଯୋଧ୍ୟା ନରେଶ, ଅଙ୍ଗ ଦେଶର ରାଜା ଗୋଟେ ମିଥ୍ୟାବାଦୀ, ଗୋଟେ ଭେଦ, ଗୋଟେ କାପୁରୁଷ। ମୁଁ ଆପଣଙ୍କୁ କଥା ଦଉଛି, ଏଇ ମୁହୂର୍ତ୍ତରେ ଆପଣଙ୍କ ନିକଟରେ ମୁଁ କରିବି ତ୍ରିବାର ସତ୍ୟ।
ଆପଣ ଏ ନିଷ୍ପତ୍ତି ନିଅନ୍ତୁନି ମହାରାଜ। ଆପଣ ଏ ସତ୍ୟ କଲେ ଆପଣଙ୍କର କିଛି ମନେ ନାହିଁ। ଏଇ ସତ୍ୟ ପାଳନ ଲାଗି ରାଜା ହରିଶ୍ଚନ୍ଦ୍ର ତାଙ୍କ ସ୍ତ୍ରୀ ପୁତ୍ରକୁ ବିକ୍ରୟ କରିଦେଇ ସେ ପୁରା ମଶାଣି ଲଗାଇଛନ୍ତି। ଆଉ ଏଇ ସତ୍ୟ ପାଳନ ଲାଗି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ। ଆଉ ଏଇ ସତ୍ୟ ପାଳନ ଲାଗି ନଳ ରାଜା ଦିଟା ଘୋଡ଼ା ଘାତ। ନାଇଁ ମହାରାଜ, ଏ ସତ୍ୟ ଆପଣ କରନ୍ତୁ ନାହିଁ। ଏ ସତ୍ୟ କଲେ ଆପଣ ନିଜକୁ ନିଜେ ଆପଣ ଠକିଯିବେ। ଏ ସତ୍ୟ ଆପଣ କରନ୍ତୁନି ମହାରାଜ, ଏ ସତ୍ୟ ଆପଣ କରନ୍ତୁ ନାହିଁ।
ମହାମନ୍ତ୍ରୀ, ସବୁବେଳେ ମୁଁ ହେଉଛି ମହାରଥୀ କର୍ଣ୍ଣ। ମହୋତ୍ସବେ ପଛ ଘୁଞ୍ଚା ଯାଇପାରେ ନା, ପଛ ଘୁଞ୍ଚା ନାହିଁ ବୀର ଯତକାର ଦେବରୁ ସେ କେବେ ପାରେ ଆତଙ୍କ। ଏଥିପରେ ପଛ ନୌଚ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେ। ଅତିଥି ସେବାରେ ଯେତେବେଳେ ବର ପଦ ପ୍ରାପ୍ତ ହେବ, ସେତେବେଳେ ମୋ ସୂର୍ଯ୍ୟ ବଂଶ ଅଭିଶପ୍ତ ପାଲଟିଯିବେ। ମୁଁ ନର୍କରେ ପଡ଼ିବେ, ମୋ ସପ୍ତ ପୁରୁଷମାନେ ମୋତେ ଅଭିଶାପ ଦେବେ। ଏଇଟା କେବେ ମୁଁ ସହିପାରିବିନି, କେବେ ସହିପାରିବିନି। ମୁଁ ସମସ୍ତ କଥାକୁ ପ୍ରତ୍ୟାଖ୍ୟାନ କରି ଆଜି ଏଇ ମୁହୂର୍ତ୍ତରେ ଆପଣ ନିକଟରେ କରିବ ତ୍ରିବାର ସତ୍ୟ।
ତ୍ରିବାର କରୁଛି ସତ୍ୟ।
ମାଗନ୍ତୁ, ମାଗନ୍ତୁ ଋଷିବର, ମାଗନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ସମସ୍ତ ପ୍ରଦାନ କରିବି। ମାଗନ୍ତୁ, ମାଗନ୍ତୁ।
ମହାରଥୀ କର୍ଣ୍ଣ ମୋ କ୍ଷୁଧା ନିବାରଣ ନିମନ୍ତେ ପ୍ରତିବାଦ କରିବା ପରେ ବି ମହାମନ୍ତ୍ରୀ ଆଉ ରାଣୀ ତାଙ୍କ କଥା କର୍ଣ୍ଣପାତ କରି ତ୍ରିବାର କରିଛନ୍ତି ସତ୍ୟ ଏ କ୍ଷୁଧାର୍ତ ବ୍ରାହ୍ମଣର କ୍ଷୁଧା ନିବାରଣ ନିମନ୍ତେ। କଣ କହିଲେ ମହାରାଜ? ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଜନ କରିବି ନାହିଁ, ସ୍ୱାଦିଷ୍ଟ ଫଳ ମିଷ୍ଟାନ୍ନ ନାହିଁ। ନାଇଁ ମହାରାଜ, ଏ କ୍ଷୁଧାର୍ତ ବ୍ରାହ୍ମଣ କ୍ଷୁଧା ନିବାରଣ ଆବଶ୍ୟକ ମାଂସ।
ମାଂସ?
ହଁ, ମାଂସ।
ଆପଣ ମାଂସ ଭୋଜନ କରିବେ?
ହଁ।
କିନ୍ତୁ ଆପଣ ତ ଜଣେ ନୈଷ୍ଠିକ ବ୍ରାହ୍ମଣ।
ହଁ।
ଆପଣ ନୈଷ୍ଠିକ ବ୍ରାହ୍ମଣ ହେଇ ଆପଣ ମାଂସ ଭୋଜନ କରିବେ?
ହରି ଓମ୍ ତତ୍ସତ୍। ଶୁଣ ରାଜନ, ଏ କ୍ଷୁଧାର୍ତ ବ୍ରାହ୍ମଣ କ୍ଷୁଧା ନିବାରଣ ନିମନ୍ତେ ଅରୁଆ ଅନ୍ନ ସହିତ ମାଂସ ଭୋଜନ କରିବ। ଆଉ ସେ ମାଂସ କୌଣସି